ଈଶ୍ୱର ସମସ୍ତଙ୍କୁ ସବୁ କିଛି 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 ପରିମାଣରେ ଦେଇଥାନ୍ତି, କିନ୍ତୁ ଏଇ ଯୋଉ ଭଜନ ଏଇଠି ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଆପଣମାନେ କେହି ବିଶ୍ୱାସ କଲେ କରନ୍ତୁ, ନହେଲେ ନାହିଁ, ବହୁତ ଭାଗ୍ୟବାନ ସେ ଭାଇମାନେ ଯୋଉମାନେ ମିଶିକି କରିଛନ୍ତି ଏ ଭଜନ ଆୟୋଜନ। ବହୁତ ଭାଗ୍ୟବାନ ସେମାନେ। ସେତିକି ଜନ୍ମର ପୁଣ୍ୟ ସଞ୍ଚି ସଞ୍ଚି ଆସିଛନ୍ତି ବୋଲି ଆଜି ମହାପ୍ରଭୁ ତାଙ୍କ ନାମ କରିବାର ଅଧିକାର ଦେଇଛନ୍ତି, ନାମ ଆୟୋଜନ କରିବାର ଅଧିକାର ଦେଇଛନ୍ତି। ଈଶ୍ୱର ସମସ୍ତଙ୍କୁ ଗାଇବାର ଅଧିକାର ଦିଅନ୍ତି, କିନ୍ତୁ ଆୟୋଜନ କରିବାର ଅଧିକାର ସମସ୍ତଙ୍କୁ ଦିଅନ୍ତିନି। ଯାହା ହଉ, ସେଇ ଭାଇମାନଙ୍କ ପାଇଁ ମୁଁ ଗୋଟେ ଛୋଟ କରତାଳି ଆପଣମାନଙ୍କୁ ଅନୁରୋଧ କରୁଛି। ଜଗନ୍ନାଥ ମହାପ୍ରଭୁ ବାବା ସାଇନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନର ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ପ୍ରତିବର୍ଷ ଏମିତି ବାବାଙ୍କର ଭଜନ ଲୀଳା ଖେଳା ଚାଲିଥାଉ। ଦ୍ୱିତୀୟ ଭଜନ ମୋର ସ୍ୱର୍ଗ ଜେଜେଗୁରୁ ଭଜନ ସମ୍ରାଟଙ୍କର। ଗାଇବା ପୂର୍ବରୁ ପୁନଶ୍ଚ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି, କାରଣ ଗୁରୁଜୀଙ୍କ ଗୀତ ଛୋଟ ପିଲାଟିଏ, ମୁଁ ବହୁତ ଚେଷ୍ଟା କରୁଛି ମୋ ଗୁରୁଜୀଙ୍କ ଭଳି ନୁହଁ, ଗୁରୁଜୀଙ୍କ ଆଶୀର୍ବାଦ ପାଇଁ କେମିତି ତାଙ୍କ ଗୀତଟିଏ ଗାଇବି, ମୋର ପିଲାବେଳୁ ସେ ଲକ୍ଷ୍ୟ। ଗାଇବାରେ ତ୍ରୁଟି ହେଲେ ଆପଣମାନେ କ୍ଷମା ଦେବେ ବୋଲି ମୋର ଆଶା ବିଶ୍ୱାସ। ଜୟ ଜଗନ୍ନାଥ। କାଳିଆ ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି। ଭକ୍ତ କହୁଛି, ମହାପ୍ରଭୁ, ତବ ଚରଣ ଧୂଳି କିଏ ସରିକି, ତବ ଶାନ୍ତପଣ କିଏ ସରିକି। ଭକ୍ତର ସେଭଳି ଭାବ ନ ଆସିଲେ ଏ ଭାବର ଭଜନ ବାହାରିବନି। ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ଅଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା।
କରଉଛୁ ହରି, ତୁହି ସିନା କରି କରଉଛୁ ହରି। ଏମିତି କପାଳ କାହିଁ ଅବା ମୋର, ଏମିତି କପାଳ କାହିଁ ଅବା ମୋର, ହେବାକୁ ତୋହର ପାଦ ତଳିକି। ତୋର ସାତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ। କାଳିଆ।